ହ୍ୟାଲୋ, ହାଇ, ନମସ୍ତେ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ତିନି ଜଣ ପାଖରୁ। ଆମେ କୁଆଡ଼େ ଯିବା ଗେସ୍ କର ଆଉ କୁହନ୍ତୁ। ରାସ୍ତା ଏପଟେ ଦେଖିପାରୁଛନ୍ତି। ଆମେ କୁଆଡ଼େ ଯିବା ବୋଲି ଭାବୁଛନ୍ତି କହିବେ। ଆମର ଆଉ ଜଣେ ଆସିବେ ସାଙ୍ଗ, ସେ କେତେବେଳେ ଆସୁଛି ଦେଖିବା ଯାଉ। ସେଲ୍ଫି ଷ୍ଟିକ୍ଟା କାଢ଼ିବା ଟିକେ, ସେଥିରେ ଲଗେଇଦେବା।
କେତେ ଫୋନ୍ କରିଥିଲି କେତେ?
ଠିକ୍ ଅଛି, ଆରାମସେ ପୁରା ବଢ଼ିଆ ହବ ପୁରା।
ଏଇ ରୋଡଟା ଏବେ ବଡ଼ ହ୍ୟାଲୋ, ମୋତେ କେତେ ସମୟ ଆଉ ଛିଡ଼ା କରିବୁ କହିଲେ ମୁଁ ଛିଡ଼ା ହେଇଛି ତା ସେଇଠି ପାଇଁ। ଲୁଗା ଧୋଉଛୁ।
କିସ କହୁଛୁ?
କାଚୁ ତା ଲୁଗା ଧୋଉଛି ନା କେଇଠି ଅଛି ରୁମ୍ରେ ନାହିଁ।
ନାଇଁ।
ସିଦ୍ଧିବିନାୟକ କଲେଜ ଜାଗା ପାରିକି ତ।
ଆଁ? ପୁରା ସିଧା ଗୋଟେ ରାସ୍ତାରେ ଯା, ନହେଲେ ଆର ପଟ ରାସ୍ତାରେ ଗଲେ ଟିକେ ଭଲ ରାସ୍ତା, ଏଇଟା ସିଧା ଟିକେ ଖରାପ ରାସ୍ତା।
ମାନେ ଆରପଟ ରାସ୍ତାରେ?
ଆର ବର୍ଷ ମାନେ ଟିକେ ରାଇଟ୍ ବାଟେ ଗଲେ ଭଲ ରାସ୍ତାରେ ଯିବୁ।
ମାନେ ହଁ, ସେଠି ଯାଇକି ପୁଣି ବାଁକୁ ଆସିବୁ ତ?
ହଁ, ନହେଲେ ଏଠି ସିଧା ଗଲେ ପୁରା ସାମ୍ନାରେ।
ହଁ, ମୁଁ ସେଇ କଥା କହୁଛି, ସିଧା ଗଲେ ଏଇ ଯେ ସିଦ୍ଧିବିନାୟକ କଲେଜ ଜାଗା ଦେଇକି ତ ଯିବା ତ।
ହଁ।
ପଳେଇ ଭିତରେ ଭିତରେ।
ଏପଟ ରାସ୍ତା ଖରାପ ଆଉ ହେଲା କଥା।
ଖରା ମାନେ ଗୁଡ଼ି ରାସ୍ତା ତ ଆଉ।
ହଁ, ସେଇ ରାସ୍ତା। କେତେ ଲୋକ ଯାଉଛନ୍ତି କୁଆଡ଼େ ସେଇଠି?
ଯିବେ ସେଇଆଡ଼େ, ହଁ। ଏ ରାସ୍ତା ତ ହେଇଛି ତ।
ଆଚ୍ଛା।
ଏ ରାସ୍ତା ତ ହେଇଛି ନା ହେଇନି?
ହେଇଛି ତ, ଏଇଠି ଦେଖୁଛି ଏତିକ।
ଜଣେ କେତେ ବାଟ ହେଇଛି?
ସୁଲୋଚନା କଲେଜ ଆଗରେ। ଏଇଟା ଏବେ ନୂଆ ହେଇଛି ପୁରା ରାସ୍ତାଟା।
ହଁ, ଏବେ ଜାଗା ଗୁଡ଼ା ପ୍ଲଟ୍ କେତେ ଏବେ? 4 ଲକ୍ଷ ଟଙ୍କା ଖଣ୍ଡେ ଥିବ।
ଏଇଟା ଏବେ ପ୍ଲଟ୍ ଚାଲିଛି, ଏବେ ଟିକେ କମ୍ ଅଛି, 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଅଛି। ସେ ଆଗରେ ଟିକେ ଅଧିକ ଅଛି, 6, 6.5।
ମାନେ ସେ ରାସ୍ତାକୁ ଯୋଉଟା,
ୟା ଭିତରକୁ କମ୍ ଅଛି। ହଁ, ଏବେ 3, 3.5, 4।
ସେ ରାସ୍ତାକୁ ଲାଗିଛି ଯୋଉଟା, ସେଇଟା ଅଧିକା ରେଟ୍।
ସେପଟରେ ଅଧିକା ରେଟ୍, 6 ଲକ୍ଷ, 7 ଲକ୍ଷ।
ବା ଜଣେ କହୁଥିଲା 3 ଲକ୍ଷ, 3.5 ଲକ୍ଷ ଦବ।
3 ଲକ୍ଷ 3.5 ଏଇଠି ମିଳିବ।
ନା, ଏଠି ନୁହେଁ, ଏଠି ନୁହେଁ, ଏଠି ନୁହେଁ, ହଁ ସେଇଠି।
ସେଇ ଟିକେ ଆଗରେ ପ୍ଲଟ୍ ଅଛି 3 ଲକ୍ଷ, 3.5 ଲକ୍ଷ।
ସେଇ ରାସ୍ତାକୁ ଲାଗିଛି ଏ ଯେ।
ଏଇଟା ପୁରା ଗୋଟେ ରାସ୍ତା ହେଲା, ପୁରା ସେଇଠି ବାହାରିଛି ସିଧା।
ଏ ରାସ୍ତା ତ ପୁରା ହେଇଛି, ଦେଖୁନୁ।
ଏଇଟା ତ ହେଇଯାଇଛି, ମତେ ଲାଗୁଛି ଏତିକି ହେଇନି, ନହେଲେ ଏଇଟା ପୁରା କଂକ୍ରିଟ ହେଇଯାଇଛି। ବହୁତ ଦିନ ହେଲା ଆସିନି।
ଶିବ ଆସିକି ବସିଥିଲେ ଏଠି।
ହଁ, ସେ ମତେ ଲାଷ୍ଟ ଟାଇମ୍ ଆସିଥିଲି, ଦୀପୁର ବର୍ଥଡେ ଥିଲା, ସେଇ ଟାଇମ୍ରେ ଆସିଥିଲି।
ଦୀପୁର ପଟେ?
ହଁ, ଦୀପୁର ବର୍ଥଡେ।
ସେଇ ସେପଟେ।
ସେ ଯେ ଏଇଠି ଆସିକି ଆମେ ସେ ନୂଆ ରୋଡ ତିଆରି ହଉଥାଏ।
ଆସିନି କେବେ ବି? ପଦ୍ମାବତୀ ପାର ଆସିନି କି?
ନା।
ଥରେ ବି ଯାଇନି?
ନା, ମୁଁ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍।
ମୁଁ ବି ତ ଯାଇନି ମ୍ୟାଡ଼ାମ।
ଆଁ?
ମୁଁ ବି ଯାଇନି।
ମାନେ ମୁଁ ସେଇଠି ତା ସାମ୍ନା ଦେଇକି ବୁଲେ, ଆସିକି ସେଇଠି ଆମେ ଛିଡ଼ା ହେଇକି କଥା ହଉ, କିନ୍ତୁ କେବେ ଯାଇନି ତା ଭିତରୁ।
ମୁଁ ବି ଯାଇନି।
6-7 ଥର ଖଣ୍ଡେ ତା ଆଗରେ ଛିଡ଼ା ହେଇକି ଆମେ କଥା ହେଇଛି, ଏ କରିଛି, ସେ କରିଛି, କିନ୍ତୁ ଯାଇନି ତା ଭିତରକୁ କେବେ ଯାଇନି। ସୁଲଗ୍ନାଟା କୋଉଟା ରହିଗଲା? ଏଟା ତ ସିଦ୍ଧିବିନାୟକ ସୁଲଗ୍ନା।
ଆଗଟା ବୋଧେ।
ସେ ଆଗଟା, ଏଇଟା ସୁଲଗ୍ନା, ଏଇଟା ସୁଲଗ୍ନା।
ତାହେଲେ ସେଇଟା ସିଦ୍ଧିବିନାୟକ।
ସିଦ୍ଧିବିନାୟକ ଆଗ।
ଆଉ ଶିବ ଥରେ
ଏଁ?
ଥରେ ଦୁଇଥର ଆମେ ବସିକି, ଶିବ ଆଉ ମୁଁ ଏଇଠି ବସିକି
ରାତିରେ ଅଛି।
ମାରିଲୁ ବିୟର ଆଉ ଶିବ ଆଉ।
ହଁ।
ବହୁତ ହେଇଗଲାଣି। ଇଆଡ଼େ ମାନେ ଘର ବଡ଼ ପରଫେକ୍ଟ।
ହଁ ନା।
ଦେଖୁନ, ଏଠି ମାନେ ଏତେ ବାଟ ଜଣା ଏତେ ଗୋଟେ ବଢ଼ିଆ ଘର କରିଛି।
ମାନେ ପୁରା ଫାଙ୍କାରେ ଅଛି ନା।
ବଢ଼ିଆ ଘର କରିଛି।
ବହୁତ ଭଲ, ଶାନ୍ତିରେ ରହୁଥିବ ପୁରା।
ଏଠି ରହିବା ଯେ ଆମ ଗାଁରୁ ପଳେଇ ଆସିବୁ ଯାଇକି, ଯଦି ରାସ୍ତା ଭଲ ହବ, ଗାଁରୁ ଯିବା ଆସିବା ଭଲ ହବ।
ହଁ, ଗାଁର ସେଇ ଯୋଉ ରାସ୍ତାଟା ଯଦି ଆମର ଏଇ ଭିତର ଦେଇକି ପୁରା ଭଲ ରାସ୍ତା ହେଇଯିବ।
ଭଲ ରାସ୍ତା ଏଇପଟେ ପୁରା ପରଫେକ୍ଟ।
ଆଉ ବାଲେଶ୍ୱର ରହିବା ଦରକାର ନାହିଁ।
କେତେ ସମୟ? 20-25 ମିନିଟ୍ ଲାଗିବ।
ହଁ, ଆଉ କେତେ ସମୟ ଲାଗିବ?
ମଝିରେ ଯେ ରାସ୍ତା ଭଲ ହେଇଥିଲା, 20-25 ମିନିଟ୍ରେ ଘରୁ ଯିବା ଆସିବା ହଉଛି।
ହଁ, ଯେତେବେଳେ ରାସ୍ତା କାମ ହେଇଥିଲା ପୁରା ସିଧା ସିଧା ପୁରା ଆଗଟା।
25 ମିନିଟ୍ ଆଗରୁ ଏଇ ରାସ୍ତା ଥାଏ ଗୋଟେ।
ଏଇଟା ସିଧା ପୁରା ଆର ପଟକୁ ଯିବ ରାସ୍ତା, ଜାଣିପାରିଲୁ? ଏଇଟା ସିଧା ଯିବା।
ତାପରେ ତାପରେ ଆଉ।
ଏମିତି କେତେ ଭିଡ଼ ଏଠି? ରବିବାର ବୋଲି ଆଜି ଟିକେ ଭିଡ଼ ଅଛି। ସାଇକେଲ ନେଇକି ଏପଟେ ଆସେନି। ସେ ମାଷ୍ଟର ବେ ମତେ ଟାଇମ୍ କ୍ଲାସ୍ କରୁଥାଏ, ସେଇ ସାଇକେଲ ନେଇକି ଆସି ଝିଅଟାକୁ ରଖିଛି। ଏ ଭାଇ ରେ, ସେ ଶଳା ରାଣ୍ଡୁଆଟା ପୁରା ବକସ ରାଣ୍ଡୁଆ ଥାଏ ସେ ମାଷ୍ଟର ହେଲା। ସେ ଯିଏ ଝିଅ ଆସିବ ନା, ସେ କ୍ଲାସରେ ପଠେଇବ ତାକୁ, ତା ନମ୍ବର ଯିଏ ଏ କର ସେ କର।
ମତେ ଗୋଟେ କଥା, ଆମେ ସେଇ ରାସ୍ତା
ସାଇକେଲ ଚଲେଇବ, ସେୟା କରିବ।
ଏଇଟା ଗୋଟେ
ବାহ, ସୁନ୍ଦର ହେଇଛି ମନ୍ଦିରଟା ଦେଖ ଭାଇ, ବଢିଆ ହେଇଛି, ଛାଡ଼ିବନି ନା। ଏଇଟା କଲେଜ ହଷ୍ଟେଲଟା। ହଁ, ସିଦ୍ଧିବିନାୟକ କଲେଜ ହଷ୍ଟେଲଟା।
ଆସିଛି।
ଭଲ ହେଇଛି ଭିଉଟା ଦେଖ। ଭୁଲିଗଲି, ସିଧା ଯା, ଚାଲ ସିଧା।
ଏଇଟା ଟିକେ ଏଣ୍ଟ୍ରି ଗୋଟେ।
ଏଇଟା। କୁଆଡ଼େ ରାସ୍ତା ଯାଇଛି ବାଳ, ସିଧା ଆସିଛି।
ଏଣ୍ଟ୍ରି ହେଲା ଏଇଟା।
ଏଇଟା କ'ଣ? ୱାଟର ପାର୍କ। ହଁ, ଏଇଠି ଗାଡ଼ି ସେ ଆଗରେ ରଖି ନେଇ।
ପାର୍କିଂ ସେଠି କେଠି ଭାଇ?
ଆଗରେ ରଖିବା ନା? ଠିକ ଅଛି, ରଖିଦିଅ ଆଗରେ। ଏଇଠି ଏଇ ସାଇଡ୍ ତାର ଯାଇକି ଯାହା ମେନ୍ ରୋଡ ବୋଧେ ନା ଆଗରେ କିଛି ଅଛି କି? ହେଁ, ଆଗରେ କିଛି ଅଛି କି? ବାহ, ଭଲ ହେଇଛି। ଆଉ ମାନେ ଆସିଲେ ଗାଡ଼ି ଏପଟେ ପାର କଲେ କିନ୍ତୁ ସେ ଷ୍ଟିଲରେ କରିଦେଇଛି ଆଉ।
ଚାବି ଲଗଉନି କି?
ଚାବି ଲକ୍ ହବ, ଟିକେ ଖାଲି ବେଣ୍ଡ କର ଦେ। ହେଲା, ଚାଲ। ସେ ମାଷ୍ଟରଟା ଆସିଥିଲା, ଅପେକ୍ଷା କରିବା ନା, ସେ କିସ କରୁଛି ଦେଖିବା ଟିକେ। ଏଇଟା ୱାଟର ପାର୍କଟା କୋଉଠି?
ଏଇଟା ୟା ଭିତରେ ପୁରାଟା ଅଛି।
ଆଉ ସେପଟେ ଯେ ରାସ୍ତା ଯାଉଛି କୁଆଡ଼େ?
ସେଟା ଗୋଟେ କଲେଜ ଖଣ୍ଡେ।
ଏଇଠି ଏ ସେଟା ଗୋଟେ ଏଇ ସିକ୍ୟୁରିଟି ପଚାରିଲେ ଜଣା ପଡ଼ିବ।
ସେପଟେ କିଛି ଅଛି କି?
ଏଣ୍ଟ୍ରି ଆର ପଟେ କି?
ନା, ଏଠି ନେଇକି ଆଗ ଟିକଟ।
ଆର ପଟେ ଗୋଟେ କ'ଣ ଅଛି କି ସେପଟେ? କଲେଜ କ'ଣ କଲେଜ? ସିଦ୍ଧିବିନାୟକ କଲେଜଟା। ହଁ, ସେଠି। ହଁ, ଏଇଟା ମେସ୍ ହଷ୍ଟେଲଟା ବଢ଼ିଆ ଡେଭଲପ୍ ହେଇଛି ଏପଟେ ଏରିଆ। ଆସିନଥିଲି, ବହୁତ ଦିନ ପରେ ଆସିଲି।
ଆଜ୍ଞା, ହଁ, ନାଇଁ, ଲଞ୍ଚ ନାଇଁ, ଏଇ ପାଖରେ ଘର ଆଉ ଲଞ୍ଚ ନୁହେଁ, ଲଞ୍ଚ ପାଇଁ ଆମେ କହିଦେଇକି ଅଲରେଡ଼ି ଆସିଛୁ। ତିନି ଜଣ, ତିନି ଜଣ।
କିଛି ହ୍ୱିସ୍କି ବିୟର କିଛି ୱିକେଟ୍। ଓ, ଏଇଟା ୱିକେଟ୍। ପେ କରିବି। 1600।
Welcome.
ଦେଖା ଦେଖା ଦେଖା।
ଏ କୋଉଠି? ଏପଟେ ଏଇ ଇଏରେ ଯିବ ନା?
ଏ ଭିଡ଼ିଓ ଭଲ ଅଛି।
ଲାଇନରେ ଛିଡ଼ା ହୁଅନ୍ତୁ ସାର୍।
ବେଟ୍ ବନ୍ଧା ହେଉଛି ତାଙ୍କର।
ଆଧାର କାର୍ଡ଼
କ'ଣ ଏଇଟା? କ'ଣ ପାଇଁ?
ୱାଟର ପରା। ଆଉ ଜଣେ କିଏ?
ଓ, ପାର୍କ, ଖାଲି ପାର୍କ ପାଇଁ ରହିବ କି?
ସବୁଆଡ଼େ ବୁଲି ପାରିବେ।
ଏଇଟା ନା?
ସୁଇମିଂ ଏକା ପାଇଁ। ଏଇଟା ଦରକାର ହେଲା, ଯେହେତୁ ଆଉ ଅଲଗା ଆଡ଼େ ତ ଅଲଗା ଆଡ଼େ ତ ବୁଲିବ ଆଉ ଅଲଗା।
ଆଉ ଅଲଗା ଆଡ଼େ କିଛି ଦରକାର ନାହିଁ। ଏ ବାପରେ ବାପ, ସୁଇମିଂ ଦେଖିଛୁ, ଖତରନାକ ହେଇଯିବ।
କଷ୍ଟ୍ୟୁମ୍ ବି ଦବ। ସେଲ୍ଫି ନେ।
ସେଲ୍ଫି ନେବା, ଠିକ୍ ଅଛି, ସେଲ୍ଫି ନେବା। ଭଲ ହେଇଛି ଏଠି ତ ଗାଡ଼ି। ପଣ୍ଡା ୱାଟର ପାର୍କ ରିଜର୍ଟ। ଗାଡ଼ି ରହିଛି, ଦେଖିଛ ନା? ଗାଡ଼ିରେ ସବୁ ଯିବେ। କିନ୍ତୁ ବହୁତ ଇନଭେଷ୍ଟ କରୁଛନ୍ତି ଏମାନେ। ହଁ, ସମସ୍ତେ ମିଶିକି। ହଁ, ସେଇଥିପାଇଁ ଆଉ ପଇସା ସବୁ କେତେ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ସବୁ ଡେଭଲପ୍ କରୁଛନ୍ତି। ସାମାରେ ଭଲ ଚାଲୁଛି ସବୁ ନା?
ନା, ଗୋଟେ ପିଲା ଯିଏ ଜମି ଜଣେ ଜମିରେ ପାଇଲେ ମେଞ୍ଚେ ପଇସା ଜମି ଜଣଙ୍କର ଇନଭେଷ୍ଟ କରିଛି।
ହଁ।
ଆଉ ଜଣେ ପୁରା
ହଁ ନା?
ଅଛି ବୋଧେ।
କେଉଁଠି?
ୟା ଭିତରେ ରହିବା ପାଇଁ ମୁଁ ଦେଇ ରହୁଛନ୍ତି ବୋଧେ।
ହଁ, ସବୁ ଅଛି ମତେ ଲାଗୁଛି। ବାପରେ!
ବଙ୍ଗାଳୀ ଫଙ୍ଗାଳୀ ଗାଡ଼ି
ଗାଡ଼ି।
ବଙ୍ଗାଳୀ।
ମତେ ଲାଗୁଛି ଏମାନେ ଇନଭେଷ୍ଟର ଅଛନ୍ତି। ବସିହବ ନା?
ଆଉ ଗୋଟେ ଗାଡ଼ି ଆସୁଛି।
ଆସୁଥିବ। ତିନି ଜଣ ଅଛୁ। ଆଇସ୍କ୍ରିମ୍ ଖାଇବା ଚାଲ। କେତେ ଲୋକ ଆସୁଛନ୍ତି, ହଁ।
ସେକେଣ୍ଡ ହାଫ୍ରେ ବି ବହୁତ ଭିଡ଼ ହେବ।
ଭାଇ, ବେଶୀ ଭିଡ଼ ହେବ ସେକେଣ୍ଡ ହାଫ୍।
ସେକେଣ୍ଡ ହାଫ୍ରେ।
ଏଠି ଶଳା କାମ କରୁନି ଠିକ୍ ସେ। ଆଇସ୍କ୍ରିମ୍ ଦେଖୁନ, ଏଠି ଦେଖ, ଆଇସ୍କ୍ରିମ୍ ପଏଣ୍ଟ ଅଛି ଏପଟରେ। ଆଉ ଫିସ୍ ଇଏ ସବୁ ସେଇଠି ଟୋକନ କରିକି ଖାଇପାରିବୁ ହିସାବ।
ଆଇଲା ନା ଗାଡ଼ିଟା?
ହଁ, ଆସୁଛି, ଆସିଲା।
ପାର୍କ ଏଇଟା, ୱାଟର ଏଇଟା ସେମା।
ହେଁ।
ୱାଟର ଏଇଟା ପୁରା ସେଠି ପୁରା ସେମା। ଆଉ ସେଠି ମାଇକ୍ ବାଜେଟେ ନା।
ହୁଁ।
ସେଇଠି।
ଚલો। ଆଚ୍ଛା, ଇଏ ଅଛି ଏଠି। ଆମ ଗାଡ଼ି ଆସିଲା, ଏଥର ଆମେ ଯିବୁ ୱାଟର ପାର୍କ ପାଇଁ। ଦେଖିବା ତ ମିଶି ଦେଖାଉଛି ଆମର ଟ୍ରାଇପଡ଼ ଷ୍ଟିକ୍ରେ ଫଟୋ କ୍ୟାପଚର୍ ହେବା ପାଇଁ ଟିକେ ଇସ୍ୟୁ ହେଉଛି, କାହିଁକି ଜାଣିପାରୁନି, କିନ୍ତୁ ଇସ୍ୟୁ ହେଉଛି। ବଜ ଏଇଟା ଫଟୋ। ବସିଗଲେ ଆମେ ସମସ୍ତେ ଯିବା। ଚାଲି ଚାଲି ବି ବହୁତ ଲୋକ ଯିବେ। ମାଡ଼ି ଚାଲ କହିଲାନି। ଆଉ ଆସିବେ ସବୁ, ବନ୍ଧାବନ୍ଧି ଚାଲିଛି, ସେଇଥିପାଇଁ ଆସିବ ଆଉ।
पीछे हाँ।
ଭଲ ଭଲ ପୋଷ୍ଟର ମ୍ୟାନେଜର ଗୁଡ଼ା ଅଛି, ଭଲ ଦରମା ନେଉଥିବ। ହୁଁ। ତାର ବୁଢ଼ୀ ମା। ହଁ, ଏଇଟା 5ରେ ଏଣ୍ଟ୍ରି କଲେ ଆମେ।
ସେଟା ରହିବା ପାଇଁ ବୋଧେ।
ହେଇଥିବ। ହୁଁ, ଚାହିଁଲେ ଷ୍ଟେ କରିପାରିବ। ଗୋଟେ ଦୋକାନ ଅଛି ବେ, ଦୋକାନ ତ ସେଗୁଡ଼ା ନା କ'ଣ? ଏଠି ପାଖଟା। ଭଲ ଭଲ ପୋଷ୍ଟର ମ୍ୟାନେଜର ଗୁଡ଼ା ଅଛି, ଭଲ ଦରମା ନେଉଥିବ। ହୁଁ। ତାର ବୁଢ଼ୀ ମା। ହଁ, ଏଇଟା 5ରେ ଏଣ୍ଟ୍ରି କଲେ ଆମେ।
ସେଟା ରହିବା ପାଇଁ ବୋଧେ।
ହେଇଥିବ। ହୁଁ, ଚାହିଁଲେ ଷ୍ଟେ କରିପାରିବ। ଗୋଟେ ଦୋକାନ ଅଛି ବେ।
ବହୁତ ଭଲ ଲାଗିଲା ବୁଲିବା ପାଇଁ। ବୁଲିଲୁ ବି ଆମେ, ବହୁତ ସୁନ୍ଦର ଲାଗିଲା। ବାସ୍, ଭଲ ଜାଗା ଦେଖିଲୁ, ମଜା ବି ଆସିଲା। ଆ ଭିତରେ ଭିଡ଼ିଓଟା ଛାଡ଼ି ହେଲା ଛାଡ଼ିଲି ଯେ ମ୍ୟୁଜିକ୍ ଆସୁଛି, ସେଥିପାଇଁ ମ୍ୟୁଜିକ୍ଟା ବନ୍ଦ କରିବାକୁ ପଡ଼ିବ। ମ୍ୟୁଜିକ୍ ଅଫ୍ କରି ରେକର୍ଡ଼ିଂ କରୁଛୁ ଆମେ। ଦେଖନ୍ତୁ, ସୁନ୍ଦର ହେଇଛି ପୁରା, ବହୁତ ଭଲ ହେଇଛି, ଭଲ ଲାଗୁଛି ପୁରା। ଘରଟା ଦେଖୁଛନ୍ତି ଆପଣଙ୍କ ପାଇଁ ଚିତ୍ର କରୁଛି, ବହୁତ ସୁନ୍ଦର ବନାଇଛି ପିଲାଟା। ଏମିତି ପିଲା ସବୁକୁ ମୋତେ ବହୁତ ପସନ୍ଦ ଲାଗେ। ମାନେ ଠିକ୍ ଅଛି, ବାକି କଥା ଆଜିର ଭିଡ଼ିଓ ଏଠି ଶେଷ କରିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।